ଡିନର ପାର୍ଟିରେ ଭୟଙ୍କର ଗୁଳିମାଡ଼। ଧଡ଼ଧାଡ଼ ହୋଇ ଫୁଟିଲା 6 ରାଉଣ୍ଡର ଗୁଳି। ବଞ୍ଚାଅ ବଞ୍ଚାଅ କହି ଚିଲାଉଥିଲେ ଶହ ଶହ ଲୋକେ। ଜୀବନ ବିକଳରେ ଟେବୁଲ ତଳେ ଲୁଚିଗଲେ ଟ୍ରମ୍ପ। ହଁ ଆଜ୍ଞା, ଡିନର ପାର୍ଟି ଭିତରେ ଥିଲେ ଶହ ଶହ ଲୋକେ। ଅଚାନକ ଫୁଟିଲା ଢୋ ଢାର ଗୁଳି, ଯାହାକୁ ଶୁଣି କିଏ କୁଆଡ଼େ ଯିବେ ଆଉ ପାଇନଥିଲେ ବାଟ। ଏମିତିକି ଜୀବନ ବଞ୍ଚାଇବାକୁ ଟେବୁଲ ତଳେ ଲୁଚି ଯାଇଥିଲେ ଟ୍ରମ୍ପ, ଯାହାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ। କେତେ ଭୟଙ୍କର ରହିଛି ଏହି ଦୃଶ୍ୟ। ଗୁଳିମାଡ଼କୁ ଶୁଣି ଖେଳି ଯାଇଛି ସବୁଠି ଆତଙ୍କ। ତେବେ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କେମିତି ଲୋକଙ୍କ ଗହଳିରେ ଟ୍ରମ୍ପ ବସିଥିବା ବେଳେ ଅଚାନକ ଗୁଳି ମାଡ଼ ହେଉଛି, ଆଉ ଭୟଙ୍କର ଶବ୍ଦକୁ ଶୁଣି ଲୋକେ କେମିତି ଆତଙ୍କିତ ହେଉଛନ୍ତି। କିଏ ଟେବୁଲ ତଳେ ଲୁଚି ଯାଉଛି ତ ଆଉ କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି। ଆଉ ଜଗି ରହିଥିବା ଶହ ଶହ କମାଣ୍ଡୋ ଟ୍ରମ୍ପକୁ ବଞ୍ଚାଇବା ପାଇଁ ବନ୍ଧୁକ ଧରି ଦୌଡ଼ି ଆସୁଛନ୍ତି, ଆଉ ଟ୍ରମ୍ପକୁ ଚାରିପଟୁ ଘେରି ସୁରକ୍ଷା ଦେଉଛନ୍ତି। ସୂଚନା ଅନୁସାରେ ୱାଶିଂଟନର ଏକ ହୋଟେଲରେ ଅତର୍କିତ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଥରି ଉଠିଥିଲା ଆମେରିକାର ଛାତି। ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମ ଉପରକୁ ଆତଙ୍କୀମାନେ କରିଥିଲେ ଟାର୍ଗେଟ। ହିଲଟନ ହୋଟେଲରେ ଆୟୋଜିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନର ସମୟରେ ଏଭଳି ଘଟଣା ଘଟିଛି। ସବୁଠୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆଉ ଟ୍ରମ୍ପଙ୍କ ଭାଷଣ ପୂର୍ବରୁ ହିଁ ହୋଇଛି ଏଭଳି ଗୁଳିମାଡ଼, ଯେଉଁ ଆକ୍ରମଣ ପରେ ଟ୍ରମ୍ପଙ୍କ ସୁରକ୍ଷା ପ୍ରୋଟୋକଲକୁ ନେଇ ଉଠିଛି ପ୍ରଶ୍ନ। ଆମେରିକାର ସିକ୍ରେଟ ସର୍ଭିସର ବିବୃତ୍ତିରେ କୁହାଯାଇଛି ଯେ ଟ୍ରମ୍ପ ସହିତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ କାର୍ଯ୍ୟକ୍ରମରେ ଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ମେଲାନିଆ ଟ୍ରମ୍ପ ଏବଂ ସମଗ୍ର କ୍ୟାବିନେଟକୁ ଖାଲି କରାଯାଇଥିଲା ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ସୁରକ୍ଷାକର୍ମୀ ଉଦ୍ଧାର କରିଥିଲେ। ତେବେ ବଲରୁମ୍ ଭିତରେ ସିଧା ଏକ କୋଠରୀରେ ଗୁଳିକାଣ୍ଡ ଘଟିଥିଲା। ଶବ୍ଦ ଶୁଣି ସିକ୍ରେଟ ସର୍ଭିସର କର୍ମଚାରୀମାନେ ତୁରନ୍ତ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଘେରି ଯାଇ ତାଙ୍କୁ ସୁରକ୍ଷିତ ଭାବେ ମଞ୍ଚରୁ ବାହାର କରିଥିଲେ। ଗୁଳିମାଡ଼ର ଏକ ଭିଡିଓରେ ଟ୍ରମ୍ପଙ୍କ ସାମ୍ନାରେ ଗୁଳିମାଡ଼ ହେଉଥିବାର ଦେଖାଯାଉଛି। ହଠାତ୍ ଗୁଳିକାଣ୍ଡ ଘଟିବା ସମୟରେ ଟ୍ରମ୍ପ ମଞ୍ଚରେ ବସିଥିଲେ ଏବଂ ସୁରକ୍ଷାକର୍ମୀମାନେ ତୁରନ୍ତ ତାଙ୍କୁ ଘେରି ଯାଇଥିଲେ। ଅନେକ ଲୋକେ ଟେବୁଲ ତଳେ ଲୁଚି ରହିଥିଲେ। ରାତ୍ରି ଭୋଜନରେ ଯୋଗ ଦେଉଥିବା 2600ରୁ ଅଧିକ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଟେବୁଲ ତଳେ ଲୁଚି ଆତଙ୍କିତ ହୋଇପଡ଼ିଥିଲେ, ଯେତେବେଳେ ୱେଟରମାନେ ଡାଇନିଂ ହଲ୍ ସାମ୍ନାକୁ ପଳାଇ ଯାଇଥିଲେ। ଆଉ ଗୁଳି ଫୁଟିବା ଶବ୍ଦ ଶୁଣି ହୋଟେଲରେ ଆତଙ୍କ ଖେଳି ଯାଇଥିଲା। ସାମ୍ବାଦିକ ଏବଂ ଅତିଥିମାନେ ଟେବୁଲ ତଳେ ଲୁଚି ରହିବାକୁ ବାଧ୍ୟ ହୋଇଥିଲେ। ସୁରକ୍ଷା ଏଜେନ୍ସିକୁ ଶୀଘ୍ର ହୋଟେଲ ଖାଲି କରି ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଛନ୍ତି। ତେବେ ରାଷ୍ଟ୍ରପତି ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବାର ଏବେ ସୂଚନା ମିଳୁଛି। ତେବେ ଗୁଳିକାଣ୍ଡ ଘଟଣା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି। ଯେଉଁଥିରେ ସେ ଡିସିରେ ଆଜି ସନ୍ଧ୍ୟା ବହୁତ ବ୍ୟସ୍ତବହୁଳ ଥିଲା। ସିକ୍ରେଟ ସର୍ଭିସ ଏବଂ ସୁରକ୍ଷା ଏଜେନ୍ସିଙ୍କ ମହାନ କାମ କରିଛନ୍ତି। ସେମାନେ ବହୁତ ସାହସ ଏବଂ ଚତୁରତା ଦେଖାଇଥିଲେ। ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।